ରସୁଣ କେତେ ଅଛି?
ରସୁଣ ଅଧ କିଲୋକୁ 55।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପୁଷ୍ପଲତାର ଚ୍ୟାନେଲ ଯେଉଁଟା ଆପଣମାନଙ୍କର ଚ୍ୟାନେଲ, ସେଇଟା ନିଜର ଚ୍ୟାନେଲ ଭାବିକି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓରେ ମୋର କ'ଣ କେମିତି ଅଛି, ଦିନଟା ସାରା କେମିତି କ'ଣ କଟିଲା, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇକି ଅଛି। ଆଉ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କର ମନବାଞ୍ଛା ପୂରଣ ହେଉ। ଆଉ ଚାଲନ୍ତୁ, ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ଭଲରେ ରୁହନ୍ତୁ, ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓରେ ମୋର କ'ଣ କେମିତି ଅଛି ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଟାଟା। ଏପଟେ ଖରିକା ଆଣିଛି ହେରି। ଚୁଲି ତ ଅବତାର କେମିତିଆ ସାଙ୍ଗମାନେ ଦେଖନ୍ତୁ, କେତେ ପତ୍ର ଗଦା ହେଇଛି। ଏପଟେ ହାଣ୍ଡି ଅଛି। ଚାଲନ୍ତୁ, ଏବେ ଭାଜିବା, ଆଣିକି ଏଠି ଚୁଲିରେ ଥୋଇବା। ହାଣ୍ଡି ହାଣ୍ଡି। ଦିଆସିଲି ଆଣିଛି ହେରି। ଚୁଲି ଲଗେଇଦେବା। ସାରା ବାବା ଉଠିଲେଣି? ଆଉ ତୁ କେଡ଼େ ବେଗ ଉଠି ପାଇଲୁ? ତୁ କେଡ଼େ ବେଗ ଉଠିଲୁ? ଯୋଉ କାକେରା ଖାଇଦବୁ। ଭାରି ଚିନ୍ତା ଲାଗୁଛି, ଚୁଲିଟା ନ ଜଳିବାକୁ ପ୍ରବଳ ଚିନ୍ତା ଲାଗୁଛି ଖାଲି।
ହେଇଯାଉ। ଟାଇମ୍ ତ ସାଙ୍ଗମାନେ, ଟାଇମ୍ ତ ଏବେ ହେଇଗଲାଣି କେତେଟା ନା ସାଙ୍ଗମାନେ, ଟାଇମ୍ ତ ଏବେ ହେଇଗଲାଣି 4ଟା। 4ଟା ବେଳକୁ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଏବେ ଏଡ଼ିଟିଂ କରିକି ଥମ୍ବନେଲ୍ ବନେଇ ଦେଇଛି, ଛାଡ଼ିବି, ସରିଗଲା। ଏବେ ତ ବାଦାମ ଭଜା କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ହାଣ୍ଡି ଅଛି, କଞ୍ଚା ବାଦାମ ଏତିକି ହବାର ଅଛି। ଏତିକି ଖାଇସାରିଲେ ଯାଇକି ଆଉ ଭଜା ହେବ। ଖାଉନୁ, ନେଇକି ପଳେଇଛୁ ବୋପୁଆ। ବାବା ସାଙ୍ଗମାନେ ଆଣିଲି ହେରି। ପକେଟରେ ନେବୁ? ଭାତ ଖାଇବୁନି? କାକେରା ପିଠା ଖାଇଲୁନି? ହଁ ଖାଇରେ। ବାବାକୁ ଯୋଡ଼େ ଦବୁ। ମନଟାକୁ। ବାଢ଼ିନି ବାଢ଼ି। ଭାରି ଟେଷ୍ଟ ଅଛି। ବାଦାମ।
6 କିଲୋକୁ 100, 7 କିଲୋ କରୁନାହାନ୍ତି।
7 କିଲୋ ଆଉ କାଲି ପରଦିନ 5 କିଲୋ ହବ। ଆଳୁ ରେଟ୍ ହେଲାଣି ଗୋଳ କମା ସକାଶେ। ନାଇଁ, ମାଲିକମାନେ ସମସ୍ତେ ଗୋଟିଏ କଥାବାର୍ତ୍ତା ହେଇଯାଇଛନ୍ତି। ଯୋଉ ଗୋଦାମ ଗଲା ବେଳକୁ 600।
ଆଳୁ ଏବେ ରଖିଦେଲି ଏତକ। ଚାଲନ୍ତୁ ଏବେ ଯିବା।
ରସୁଣ କେତେ ଅଛି?
ରସୁଣ ଅଧ କିଲୋ 55।
ଶେଷ। ଚାଲନ୍ତୁ ଯିବା ଘରକୁ। ଆଳୁ ରଖିଦେଲି। ଆଉ ଟାଇମ୍ ତ ହେଇଗଲାଣି କେତେଟା ନା 5:30 ହେଇଗଲାଣି। ଆଉ କହିଲି ଆଳୁ ତ ନାହିଁ, ଆଉ ଯିବା ରଖିଦେବା ଆଳୁ। ହେଲେ ରଖିଦେଲା ମାନେ ଆଳୁ ଅଳ୍ପ ଅଛି, ରଖିଥିଲି 6 କିଲୋ ଯେ, ଆଉ ଆଳୁ ସରିଯାଇଥିଲା। ସେ ଯୋଉ ଭାବିଲି ନାଇଁ, ରଖିଦେବା ଆଳୁ। ଝିଅ ମୁଣ୍ଡ ଆଡ଼େଇଲୁ। ଆଳୁ ହେଇଯାଉ ରଖିଦେଲି। ଆଳୁ ଶେଷ କାମ। ଆଉ ଖାଲି ରୋଷେଇବାସ ପାଇଁ ବି ତିଆର ହେବା ଆଉ ରାତି ପାଇଁ। ଆଉ ଘର ଓଳେଇଛୁ? ଏ ଚାଲନ୍ତୁ ଏବେ ଯିବା। ଶୁଭ ସନ୍ଧ୍ୟା ଆପଣମାନଙ୍କୁ ମୋର। ଆଉ ହଁ, କହି ରଖୁଛି, ଏବେ ତ ସନ୍ଧ୍ୟା ହେଇଗଲାଣି। ଯାହା ଯେମିତି ଦିନ ଯାକର ଭିଡ଼ିଓ ବନେଇଥିଲି। ଆଉ ସନ୍ଧ୍ୟା ହେଇଗଲାଣି, ଏବେ ପୁରାଣ ପଢ଼ିବାକୁ ଯାଉଛି ସନ୍ଧ୍ୟା ଦେଇକିଣି। ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଢେର ସାରା ଭଲ ପାଇବା ଦେବେ। ଆଶା କରୁଛି ଏ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେବେ। ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଜମା ବି ଊଣା କରିବେନି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା। ରଙ୍ଗ ଭୟରେ ମନ ମୋର ହୁ ନିରନ୍ତରେ, ମୁଁ ନିରନ୍ତରେ ରହୁ କୃଷ୍ଣ ବୋଲେ ଜୀବ ଯାଉ, କୃଷ୍ଣ ବୋଲେ ଯାଉ ଜୀବ, ମତେ ଉଦ୍ଧାର ହି ମାଧବ। ଉଦ୍ଧାର ନ ଉଦ୍ଧାର ମତେ ଶରଣ ତୋର ପାଦାଗ୍ରତେ, କୃଷ୍ଣ ଚରଣେ ମୋରି ଚିତ୍ତ ଗାଇବି କୃଷ୍ଣର ଚରିତ। ଶୁଣ ରାଜନ ପରୀକ୍ଷିତ କୃଷ୍ଣ ଚରିତ ଭାଗବତ, ସୁଦୟା କର ଉମାକାନ୍ତ ଜିହ୍ୱା ମୋ ପଢୁ ଭାଗବତ, ଜିହ୍ୱା ମୋ ପଢୁ ଭାଗବତ, ଜିହ୍ୱା ମୋ ପଢୁ ଭାଗବତ। ରାତ୍ର ଦିବସ ଯମଦୂତେ ଆୟୁଷ ହରନ୍ତି ନିରତେ, ଏ ବୋଲ ବୁଝି ବୁଧ ନରେ ଆକୁଳ କଳ୍ପିତ ଅନ୍ତରେ। ଏ ଦେହ ଧର୍ମ ଦୂର କରି ଅଜ୍ଞାନ ଚେଷ୍ଟା ପରିହରି, ଶାନ୍ତି ସମାଧି ପୂର୍ବ ଜ୍ଞାନେ ନିତ୍ୟ ନିର୍ଗୁଣ ଆତ୍ମା ଧ୍ୟାନେ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ସୁଲଭ ନାବ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର ମୋହି ଅନୁକୂଳ ସମୀର, ଏମନ୍ତ ନାବ ଥାଉଁ କୂଳେ ଯେବା ଯେ ତରେ ଭବ ଜଳେ। ସେ ନର।
ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ଯେ ପତିତ ଦୁର୍ଲଭ ଦେହୁଁ ଯେ ବଞ୍ଚିତ। ଏଣୁ ନିର୍ଗତ ହୋଇ ପ୍ରାଣୀ ସର୍ବ ବିଷୟ ପରିମାଣି। ଫୋନ କଲାଣି ଗୋଟେ। ଅଭ୍ୟାସ ବଳେ ଅନ୍ତର୍ଗତେ ମନ ରୁଦ୍ଧିବ ଦୃଢ଼ ଚିତ୍ତେ। ଏ ମନ ସ୍ୱଭାବେ ଚଞ୍ଚଳ କେବେହେଁ ନ ରହେ ନିଶ୍ଚଳ। ପବନ ଗତି ଅନୁରୁଧେ ସମ ସାଧନ ଦୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ ଆସନ ଦୃଢ଼ ବନ୍ଧେ ଦେଇ।